ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 24 ତାରିଖ ମଙ୍ଗଳବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇ ନେବା। ଓଡ଼ିଶାକୁ ବାତ୍ୟା ଭୟ ନାହିଁ, ଉତ୍ତର ଉପକୂଳରେ ହାଲୁକା ବର୍ଷା। ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କେବଳ ଯାହା ଉପକୂଳ ଓ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହେବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଛନ୍ତି, ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ହମୁନର କୌଣସି ପ୍ରଭାବ ପଡ଼ିବ ନାହିଁ। ସ୍ଥଳ ଭାଗରେ ପବନ ହେବନି, କେବଳ ସମୁଦ୍ର ଭିତରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେ ଆହୁରି କହିଛନ୍ତି ଯେ ଏବେ ଯେଉଁ ଘୂର୍ଣ୍ଣିବଳୟ ଅଛି, ତାହା ଆଜି ରାତିରେ ବାତ୍ୟାର ରୂପ ନେବ। ଏବେ ତାହା ପାରାଦୀପରୁ 400 କିଲୋମିଟର ଦୂରରେ ଅଛି। ଘନୀଭୂତ ହୋଇ ଏହା ବାଂଲାଦେଶ ଆଡ଼କୁ ମୁହାଁଇବ। ସମ୍ଭାବ୍ୟ ବାତ୍ୟାକୁ ଦେଖି ପୁରୀ ସିଗ୍ନାଲ ପୋର୍ଟ ସମେତ ପାରାଦୀପ ଏବଂ ଧାମରା ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସି ସତର୍କ ସୂଚନା ଜାରି କରିଛନ୍ତି। ସମସ୍ତ ଜିଲ୍ଲା ଜିଲ୍ଲାପାଳ, କୃଷି ଓ ଜଳସମ୍ପଦ ବିଭାଗ ସଚିବ ଓ ସବୁ ଆରଡିସିଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଏଥିସହ ପୌରାଞ୍ଚଳ ପ୍ରଶାସକ, ଅଗ୍ନିଶମ ବିଭାଗକୁ ମଧ୍ୟ ସତର୍କ ରହିବା ପାଇଁ ଚିଠି ଲେଖିଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ାରେ ବର୍ଷା ସମ୍ଭାବନା ରହିଛି। ସେହିପରି କୋରାପୁଟ, ମାଲକାନଗିରି ମଧ୍ୟ ହାଲୁକା ମଧ୍ୟ ଧରଣର ବର୍ଷା ହୋଇପାରେ। ଏଣୁ କିଛି କ୍ଷୟକ୍ଷତି ଘଟିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପାରାଦୀପରେ ଆରମ୍ଭ ହୋଇଗଲାଣି ବର୍ଷା। ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ସତର୍କ କରାଇଛି ପ୍ରଶାସନ। ବର୍ତ୍ତମାନ ସୁଦ୍ଧା କିଛି ମତ୍ସ୍ୟଜୀବୀ ଫେରି ଆସିଥିବା ବେଳେ ଆଉ କିଛି ସମୁଦ୍ର ମଧ୍ୟରେ ରହିଥିବା ସୂଚନା ମିଳିଛି। ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପ୍ରଶାସନ ଯୋଗାଯୋଗ କରୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡ୍ୟୁଟିରେ ଥିବାବେଳେ ପ୍ରଥମ ଅଗ୍ନିବୀରଙ୍କ ମୃତ୍ୟୁ। ସିଆଚିନରେ 20,000 ଫୁଟ ଉପରେ ଅକ୍ଷୟ ଲକ୍ଷ୍ମଣଙ୍କ ପରଲୋକ। ପରିବାରକୁ 4 ବର୍ଷ ଯାଏଁ ଦରମା ସହ ମିଳିବ ବୀମା ଓ ଅନ୍ୟାନ୍ୟ ସୁବିଧା। ସିଆଚିନରେ ନିୟୋଜିତ ଅଗ୍ନିବୀର ଅକ୍ଷୟ ଲକ୍ଷ୍ମଣ ଏକ ଅପରେସନ ସମୟରେ ପ୍ରାଣ ହରାଇଛନ୍ତି। ଲକ୍ଷ୍ମଣ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର, ଯିଏକି ଡ୍ୟୁଟିରେ ଥିବା ସମୟରେ ପ୍ରାଣ ହରାଇଛନ୍ତି। ଭାରତୀୟ ସେନା ମଧ୍ୟ ଲକ୍ଷ୍ମଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ବୋଲି ସୋସିଆଲ ମିଡିଆ ଟ୍ୱିଟରରେ ଟ୍ୱିଟ୍ କରି କହିଛି। ମୃତ ଅଗ୍ନିବୀରଙ୍କ ପରିବାରକୁ ନିୟମ ଅନୁଯାୟୀ ଆର୍ଥିକ ସହାୟତା ଦିଆଯିବ ବୋଲି କୁହାଯାଇଛି। ସେନାରେ ନିୟମ ଅନୁଯାୟୀ ଚାକିରିରେ ଯୋଗଦାନର ପ୍ରଥମ ବର୍ଷରେ ଅଗ୍ନିବୀରଙ୍କ 4.76 ଲକ୍ଷ ଟଙ୍କା ପ୍ୟାକେଜ ରହିଥାଏ। ଏଥିସହିତ 4 ବର୍ଷର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ଏହାକୁ 6.92 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ଅଗ୍ନିବୀର ପ୍ରତି ମାସରେ 30,000ରୁ 40,000 ବେତନ ପାଇବେ। ଏହା ବ୍ୟତୀତ ସେମାନେ ତିନି ସେନାର ସ୍ଥାୟୀ ଯବାନ ପରି ପୁରସ୍କାର, ପଦକ ଏବଂ ଭତ୍ତା ପାଇବେ। ସରକାର ମଧ୍ୟ 44 ଲକ୍ଷ ଟଙ୍କା ବୀମା ପ୍ରଦାନ କରିବେ। ଯଦି ଡ୍ୟୁଟିରେ ଥିବାବେଳେ ଅଗ୍ନିବୀରଙ୍କ ମୃତ୍ୟୁ ହୁଏ, ତେବେ ସେ ବୀମା ରାଶି ପାଇବେ। ଏହା ବ୍ୟତୀତ ସେ ତାଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ଦରମା ମଧ୍ୟ ପାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବନ୍ଦେ ଭାରତ କମାଲ, 20ରୁ 30% କମ ହେଲା flight ticket. Semi high speed train Bharat Express launch ହେବା ପରେ ଏହାର ପ୍ରଭାବ ସିଧା ଫ୍ଲାଇଟ୍ ଉପରେ ପଡ଼ିଛି। ତେବେ ସୂଚନା ଅନୁସାରେ ଏହି ଟ୍ରେନ୍ ଆସିବା ପରେ ଫ୍ଲାଇଟ୍ରେ ଟିକେଟ ସଂଖ୍ୟା କମ ହେବାରେ ଲାଗିଛି। ତେବେ ମଧ୍ୟ ରେଲୱେ ତରଫରୁ ଏହା ଜଣାପଡ଼ିଛି। ତେବେ ମଧ୍ୟ ରେଲୱେ ଏକ ସର୍ଭେ କରିଥିଲା। ଏହି ସର୍ଭେରୁ ଜଣାପଡ଼ିଛି, ସିଆରର ଡାଟା ଅନୁସାରେ ମୁମ୍ବାଇରୁ ଆରମ୍ଭ ହେଉଥିବା ବନ୍ଦେ ଭାରତରେ ସବୁଠାରୁ ଅଧିକ ଯାତ୍ରୀ 31ରୁ 45 ବର୍ଷ ବୟସର ବ୍ୟକ୍ତି ଯାତ୍ରା କରୁଛନ୍ତି। ଏହାପରେ 15ରୁ 30 ବର୍ଷର ଯାତ୍ରୀ ମଧ୍ୟ ରହିଛନ୍ତି। ତେବେ ରେଲୱେ କହିବା ଅନୁସାରେ ସିଆର ଚାରିଟି ମାର୍ଗରେ ଚାଲୁଛି। ତେବେ ଏହି ରିସର୍ଚ୍ଚ 15 ସେପ୍ଟେମ୍ବର 13 ଅକ୍ଟୋବର ମଧ୍ୟରେ କରାଯାଇଥିଲା। ଏଥିରେ 85,600 ପୁରୁଷ, 26 ଟ୍ରାନ୍ସଜେଣ୍ଡର, 57,838 ମହିଳା ଯାତ୍ରୀ ସାମିଲ ଥିଲେ। ମଧ୍ୟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବରାଜ ମାନସପୁରୀ କହିଛନ୍ତି, ବନ୍ଦେ ଭାରତ ଟ୍ରେନ୍ ଲଞ୍ଚିଂ ପରେ ଏୟାର ଟ୍ରାଫିକ 10ରୁ 20% କମ ହୋଇଛି। ରେଲୱେ ଲଗାତାର ବନ୍ଦେ ଭାରତ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଦେଶର 34 ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁଛି। ବନ୍ଦେ ଭାରତ ଟ୍ରେନର ଚେୟାର ସୁବିଧା ପାଉଥିବା ଲୋକମାନେ ଏବେ ଖୁବ୍ ଶୀଘ୍ର ସ୍ଲିପର ବ୍ୟବସ୍ଥା ମଧ୍ୟ ପାଇପାରିବେ। ତେବେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। 2024 ସୁଦ୍ଧା ଏହି ସ୍ଲିପର ବ୍ୟବସ୍ଥା ବନ୍ଦେ ଭାରତରେ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନିର୍ଦ୍ଧାରିତ ସମୟ ପୂର୍ବରୁ କଲମା ଡ୍ୟାମର 63ଟି ଗେଟ୍ ବନ୍ଦ କଲା ଛତିଶଗଡ଼। ପୁଣି ଚାଲାକି ଦେଖାଇଲା ଛତିଶଗଡ଼। ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କଲା କଲମା ଡ୍ୟାମର 63ଟି ଗେଟ୍। ମୋଟ 66 ଗେଟ୍ ମଧ୍ୟରୁ 63 ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ବେଳେ ତିନିଟି ଗେଟ୍କୁ ଆଂଶିକ ଖୋଲା ରଖିଛି। ସେପଟେ ନିର୍ଦ୍ଧାରିତ ନିୟମ ଅନୁସାରେ ନଭେମ୍ବର ପର୍ଯ୍ୟନ୍ତ ଗେଟ୍ ଖୋଲା ରଖିବା କଥା। ହେଲେ ଶିଳ୍ପକୁ ପାଣି ଦେବା ପାଇଁ ଛତିଶଗଡ଼ ପୁଣି ଏଭଳି ଚାଲାକି ଦେଖାଇଛି। ପାଣିଟି ଅଟକାଇବା ଦ୍ୱାରା ଗଭୀର ଭାବେ ପ୍ରଭାବିତ ହେଉଛି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ପୂର୍ବରୁ ସମୟ ପୂର୍ବରୁ ସିରାଡି ବ୍ୟାରେଜ, ଶିଓରି ନାରାୟଣ ବ୍ୟାରେଜ ସମସ୍ତ ଗେଟ୍କୁ ବନ୍ଦ କରିଥିଲା ଛତିଶଗଡ଼। ଛତିଶଗଡ଼ ସରକାର ନିଜ ପୂର୍ବ ଯୋଜନା ଅନୁଯାୟୀ ଉପର ମୁଣ୍ଡରେ ଥିବା ବ୍ୟାରେଜ ଗୁଡ଼ିକ ଗୋଟିଏ ଗୋଟିଏ ବ୍ୟାରେଜ ଗେଟ୍ ବନ୍ଦ କରିଥାଏ। ସବା ଶେଷରେ କଲମା ବ୍ୟାରେଜ ଗେଟ୍ ବନ୍ଦ କରିଥାଏ। 12 ତାରିଖ ବେଳକୁ ସରାଡିଓ ବ୍ୟାରେଜରେ 81ଟି ଗେଟ୍ ମଧ୍ୟରୁ ଟି ଗେଟ୍ ବନ୍ଦ କରିସାରିଥିଲା। ପ୍ରାୟ 1 କିଲୋମିଟର 98 ମିଟର ଦୈର୍ଘ୍ୟ ବିଶିଷ୍ଟ କୋଲମା ବ୍ୟାରେଜରେ ଛତିଶଗଡ଼ ପଟେ ଏବେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟକୁ ମହାନଦୀ ଶୁଖିଲା ପ୍ରାୟ। ତିନିଟି ଗେଟ୍ ଖୋଲା ଥିଲେ ହେଁ ମାତ୍ର 5997 କ୍ୟୁସେସ୍ ପାଣି ମହାନଦୀରେ ଆସୁଛି। ଅକ୍ଟୋବର ଶେଷ ସୁଦ୍ଧା ଛତିଶଗଡ଼ କୋଲମାର ସବୁ ଗେଟ୍ ବନ୍ଦ କରିବା ଯୋଜନା ରଖିଛି। କୋଲମା ବ୍ୟାରେଜରୁ ଆଠଟି ଶିଳ୍ପାନୁଷ୍ଠାନ ଜଳ ଯୋଗାଣ ନିମନ୍ତେ ଛତିଶଗଡ଼ ସରକାର ଚୁକ୍ତି କରିଛନ୍ତି। ଏଥର ଆଗୁଆ ବ୍ୟାରେଜ ଗୁଡ଼ିକ ଗେଟ୍ ପକାଇବା ଆରମ୍ଭ କରିଥିବାରୁ ଏହାର ପ୍ରଭାବ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଉପରେ ବି ପଡ଼ିଛି। ଆଜି ଜଳଭଣ୍ଡାରର ଜଳସ୍ତର 628.43 ଫୁଟକୁ ଖସି ଆସିଲାଣି। ଜଳଭଣ୍ଡାରକୁ ଯେତିକି ପାଣି ଆସୁଛି, ସେତିକି ନିଷ୍କାସିତ ହେଉଛି। ଜଳ ବିଦ୍ୟୁତ ଉତ୍ପାଦନ ନିମନ୍ତେ ପାୱାର ଚ୍ୟାନେଲରେ ଅଧିକ ପାଣି ଛଡ଼ାଗଲେ ଜଳସ୍ତର ଆହୁରି ଶୀଘ୍ର ଖସିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଥର ପ୍ରଧାନମନ୍ତ୍ରୀ ମୋଦି ନୁହେଁ, କଙ୍ଗନା କରିବେ ରାବଣ ପୋଡ଼ି, ରଚିବେ ଇତିହାସ। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ସବୁବେଳେ କିଛି ନା କିଛି କାରଣ ପାଇଁ ରହିଥାନ୍ତି ଚର୍ଚ୍ଚାରେ। ନିକଟରେ ଅଭିନେତ୍ରୀ ମଧ୍ୟ ମାଉସୀ ହୋଇ ଆସିଥିଲେ ଚର୍ଚ୍ଚାକୁ। ତାଙ୍କ ଆଗାମୀ ମୁଭି ତେଜସ୍ ପାଇଁ କଙ୍ଗନା ମଧ୍ୟ ଲାଇମଲାଇଟରେ ଅଛନ୍ତି। ଏହି ଫିଲ୍ମରେ ଅଭିନେତ୍ରୀ ବାୟୁସେନା ଅଧିକାରୀ ଭୂମିକାରେ ଅଭିନୟ କରିବେ। ବର୍ତ୍ତମାନ ଖବର ହେଉଛି, କଙ୍ଗନା ରାନାୱତ ଆଉ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ଏହି ବର୍ଷ କଙ୍ଗନା ଦିଲ୍ଲୀ ରାମଲୀଳାରେ ରାବଣକୁ ପୋଡ଼ିବେ। ଏଥର ପ୍ରଥମ ଥର ପାଇଁ ଜଣେ ମହିଳା ରାବଣ ଦହନ କରିବେ। ଖବର ଅନୁଯାୟୀ, କଙ୍ଗନା ଅକ୍ଟୋବର 24ରେ ରାଜଧାନୀ ଦିଲ୍ଲୀର ଦଶହରା ମହୋତ୍ସବରେ ଯୋଗ ଦେବେ ଏବଂ ରାବଣ ଦାହରେ ଅଂଶଗ୍ରହଣ କରିବେ। ବଡ଼ ସେଲିବ୍ରିଟି ତଥା ରାଜନେତାମାନେ ଦିଲ୍ଲୀର ପ୍ରସିଦ୍ଧ ଲବକୁଶ ରାମଲୀଳାରେ ସର୍ବଦା ରାବଣକୁ ଜାଳି ଦେଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଛାଡ଼ି ଏଥର କଙ୍ଗନାକୁ ଏହି ସୁଯୋଗ ମିଳିଛି। ପ୍ରତିବର୍ଷ ଦିଲ୍ଲୀରେ ଲବକୁଶ ରାମଲୀଳାରେ ଏକ ଭବ୍ୟ ରାମଲୀଳାର ଆୟୋଜନ ହୋଇଥାଏ। ଏଥିରେ ଚଳଚ୍ଚିତ୍ର ତାରକାମାନେ ରାମଲୀଳାରେ ଅଂଶଗ୍ରହଣ କରିଥାନ୍ତି। ନବରାତ୍ରିଙ୍କ ପରେ ଦଶହରା ପରେ ରାବଣ ଜଳିବାର ଏକ ପରମ୍ପରା ଅଛି, ଯେଉଁଥିରେ ବାଣ ଫୁଟାଇ ରାବଣ ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଯାଇଥାଏ। ଏଥର କଙ୍ଗନା ରାନାୱତ ରାବଣ ଦହନ କରିବାକୁ ଯାଉଛନ୍ତି। ସାଧାରଣତଃ ଦେଶର ପ୍ରଧାନମନ୍ତ୍ରୀ ଏହି ରାମଲୀଳାରେ ରାବଣ ଦାହନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ବଲିଉଡ ଅଭିନେତ୍ରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହା ସହିତ ଲବକୁଶ ରାମଲୀଳା କମିଟି ବିଭିନ୍ନ ବର୍ଗର ମହିଳାଙ୍କୁ ରାମଲୀଳା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହା ପ୍ରଥମ ଥର ପାଇଁ ଜଣେ ମହିଳା ରାବଣ ଦହନ କରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚିତ ବ୍ୟସ୍ତତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାଲକାନଗିରିରେ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରି ଯାତ୍ରୀ ହଟହଟା। ମାଲକାନଗିରିରେ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରି ଯାତ୍ରୀ ହୋଇଛନ୍ତି ହଟହଟା। ପ୍ରତିଦିନ ଦିନକୁ ତିନି ଥର କୁରୁମାନୁ ପଞ୍ଚାୟତକୁ ଆସୁଥିବା ଲକ୍ଷ୍ମୀ ବସ୍ ଗତକାଲି କିଛି ଯାତ୍ରୀଙ୍କୁ ନେଇ ଚିତ୍ରକୋଣ୍ଡା ଆସିଥିଲା। ହେଲେ ଏହାପରେ ଆଉ ବସ୍ ଆସିଲାନି। ଫଳରେ ଯାତ୍ରୀମାନେ ବସ୍ ଷ୍ଟପେଜରେ ବସ୍କୁ ଅପେକ୍ଷା କରି ହନ୍ତସନ୍ତ ହେଉଛନ୍ତି। ପ୍ରତିଦିନ କୁରୁମାନରୁ ସକାଳ 6ରୁ ଯାତ୍ରୀମାନଙ୍କୁ ନେଇ ଲକ୍ଷ୍ମୀ ବସ୍ ଚିତ୍ରକୋଣ୍ଡା ଯାଇଥାଏ। ପୁଣି ଦିନ 11ଟାରେ ଚିତ୍ରକୋଣ୍ଡାରୁ ଯାତ୍ରୀଙ୍କୁ ନେଇ କୁରୁମାନୁର ଫେରିଥାଏ। ପୁଣି 4ଟାରେ କୁରୁମାନରୁ ଯାତ୍ରୀଙ୍କୁ ନେଇ ଚିତ୍ରକୋଣ୍ଡା ଆସିଥାଏ। ରାତି ପ୍ରାୟ 7ଟା ସମୟରେ ଚିତ୍ରକୋଣ୍ଡାରୁ କୁମାରୁନୁ ଆସିଥାଏ। ହେଲେ ଗତକାଲି 11ଟା ବେଳେ ଚିତ୍ରକୋଣ୍ଡାରୁ ଲକ୍ଷ୍ମୀ ବସ୍ ଆସିନଥିଲା। ଯାତ୍ରୀମାନେ ବସ୍କୁ ଅପେକ୍ଷା କରି ଭୋକ ଉପାସରେ ବସ୍ ଷ୍ଟପେଜରେ ପଡି ରହିଥିଲେ। ଏନେଇ ଯାତ୍ରୀ ବସ୍ ଷ୍ଟପେଜରେ ହୋ ହାଲା କରିବା ସହ ପାଟିତୁଣ୍ଡ କରିଥିଲେ। ପୁଲିସ ପହଞ୍ଚି ଯାତ୍ରୀମାନଙ୍କୁ ବୁଝାସୁଝା କରିଥିଲା। ପରେ ସନ୍ଧ୍ୟା 7ଟା ସମୟରେ ଲକ୍ଷ୍ମୀ ବସ୍ ଯାତ୍ରୀମାନଙ୍କୁ ନେବାକୁ ଚିତ୍ରକୋଣ୍ଡା ପହଞ୍ଚିଥିଲା। କଣ ପାଇଁ ଲକ୍ଷ୍ମୀ ବସ୍ ଠିକ ସମୟରେ ଆସିଲାନି, ବସ୍ ଖରାପ ହୋଇଯାଇଥିଲା ନା ଆଉ କିଛି କାରଣ ଅଛି, ତାହା ଜଣା ପଡିନାହିଁ। ସ୍ୱାଭିମାନ ଅଞ୍ଚଳରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭରୁ ଯଦି ଏଭଳି ସ୍ଥିତି ଦେଖାଯାଏ, ତେବେ ଆଗକୁ କଣ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରିଲ୍ସ ପାଇଁ ଚାକିରି ହରାଇଲେ ମହିଳା କନେଷ୍ଟବଳ। ସୋସିଆଲ ମିଡିଆରେ ଏବେ ଲୋକମାନେ ଲୋକପ୍ରିୟତା ହାସଲ କରିବା ପାଇଁ ଅନେକ ଲୋକ ଅନେକ କିଛି କରୁଛନ୍ତି। ଏହାର ଅନେକ ମାଧ୍ୟମ ପାଲଟିଛି ରିଲ୍ସ। ରିଲ୍ସ କରିବା ନିଶାରେ ଲୋକମାନଙ୍କୁ ଅଧିକ ଘାରିଛି, ଯାହା ଫଳରେ ବୃଦ୍ଧ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଏହି ରିଲ୍ସ କରୁଛନ୍ତି। ତେବେ ଏହି ରିଲ୍ସ ପାଇଁ ଅନେକ ଜୀବନ ଯାଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବେ ପୁଣି ରିଲ୍ସ ଯୋଗୁଁ ଜଣେ ମହିଳା କନେଷ୍ଟବଳଙ୍କ ଚାକିରି ଯାଇଥିବା ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲାରୁ ଭାଇରାଲ ହୋଇଥିବା ଏକ ରିଲ୍ସ ପାଇଁ ମହିଳା କନେଷ୍ଟବଳଙ୍କୁ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିଛି। କାରଣ ଥିଲା, ସେ ପୋଲିସ ପୋଷାକରେ ଥାଇ ରିଲ୍ସ କରିଥିଲେ। ଏହି ରିଲ୍ସ ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାରା ଏସିଆନ ଗେମ୍ସରେ ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। ପୁରୁଷ ହାଇ ଜମ୍ପ T63ରେ ସମସ୍ତ ତିନୋଟି ପଦକ ହାସଲ କରିଛନ୍ତି ଭାରତୀୟ ଖେଳାଳି ଏବଂ ପୁରୁଷ ବ୍ଲକ F51 event Shailesh Kumar ଏବଂ ଶ୍ରବଣ କୁମାର ସମ୍ପୃକ୍ତ ବର୍ଗରେ ସ୍ୱର୍ଣ୍ଣ ଜିତି ସୋମବାର ଏଠାରେ ଏକ ବ୍ୟାଙ୍କ ସହିତ ଆରମ୍ଭ କରିଛନ୍ତି। ପୁରୁଷ ଉଚ୍ଚ ଜମ୍ପ T63 ସ୍ୱର୍ଣ୍ଣ ଜିତିବା ପାଇଁ ଶୈଳେଶ କୁମାର 1.82 ମିଟର ଏକ ଏସୀୟ ପାରା ଗେମ୍ସ ରେକର୍ଡ ସ୍ଥାପନ କରିଥିଲେ, ଯେତେବେଳେ ଦେଶବାସୀ ମାରିଆପାନ ଥାଙ୍ଗାଭେଲୁ 1.80 ମିଟର ଏବଂ ଗୋବିନ୍ଦ ଭାଇ ରାମସିଂ ଭାଇ ପାଦିଆର 1.78 ମିଟର ଯଥାକ୍ରମେ ରୌପ୍ୟ ଏବଂ ବ୍ରୋଞ୍ଜ ନେଇଥିଲେ। ଏହି ତିନି ଭାରତୀୟ ଏହି ଘଟଣାର ଏକମାତ୍ର ପ୍ରତିଯୋଗୀ ଥିଲେ। ପୁରୁଷ କ୍ଲବ ଥ୍ରୋ F51 event Sharma ଏକ ଏସୀୟ ପାରା ଗେମ୍ସ ରେକର୍ଡ ମଧ୍ୟ ପ୍ରସ୍ତୁତ କରିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।